ଛେନାଗୁଡ଼ ଖିଆ ଗୋପୀନାଥ ମନ୍ଦିରର ରତ୍ନମୁଦ ଉତ୍ସବ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋଠମୁହ ଗାଁରେ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତା ଦମ୍ପତି କ୍ଷୀରୋଦନାଥ ଓ ସହଧର୍ମିଣୀଙ୍କ ତତ୍ତ୍ୱାବଧାନରେ ଏହି ନୂତନ ମନ୍ଦିରର ରତ୍ନମୁଦ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ଗୋଠମରେ ପ୍ରଭୁ ଗୋପୀନାଥ ମନ୍ଦିରର ଏହି ରତ୍ନମୁଦ ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଗୋଠମୁହ ଗ୍ରାମର ସଭାପତି ଭଗବାନ ପାଲ, ସମ୍ପାଦକ ଗୋପାଳନାଥଙ୍କ ପରିଚାଳନାରେ ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ମାହାଙ୍ଗା, ବର୍ଚଣା, ଟାଙ୍ଗିଚୌଦ୍ୱାର ବ୍ଲକର ହଜାର ହଜାର ଶ୍ରଦ୍ଧାଳୁ ଆସି ପ୍ରଭୁ ଗୋପୀନାଥଙ୍କ ଆଶୀର୍ବାଦ ନେଇଥିଲେ। ପ୍ରଥମ ଦିନରେ ଯଶରାଜପୁର ଶୈବପୀଠ ଘାଟରୁ ଗୋପୀନାଥ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ କଳସ ଶୋଭାଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଦ୍ୱିତୀୟ ଦିନରେ ଦିନ ତମାମ ହୋମଯଜ୍ଞ ସାଙ୍ଗକୁ ପଣ୍ଡିତଙ୍କ ମନ୍ତ୍ରପାଠରେ ସାରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ହେବା ପରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ ଶୁଣିବା ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ ଶ୍ରଦ୍ଧାଳୁ।
ଚଳେ, ତାଙ୍କ ବିନା କିଛି ଚାଲେ ନା। ଏ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ପ୍ରଭୁ ଗୋପୀନାଥ ଛେନା ଗୁଡ଼ଖିଆ ଗୋପୀନାଥ। ଛେନା ମାନେ ଦହି ଛେନା, ଅଳ୍ପ ଟିକେ ଗୁଡ଼, ଏତିକି ହେଲେ ସେ ବହୁତ ଖୁସି। ଆଙ୍କର ପ୍ରକୃତ ବ୍ୟବସ୍ଥା, ଆଙ୍କର ପ୍ରକୃତ ତଥ୍ୟ ହେଲା, ଯେଉଁ ଲୋକ ମାନସିକ କରନ୍ତି, ମାନସିକ କରିବା ମାତ୍ରେ ତାଙ୍କ ଜିନିଷ ଯେଉଁ ହଜି ଯାଇଥିବା ଜିନିଷକୁ ମାନସିକ କରନ୍ତି, ଯେଉଁଠାରେ ହଜିଥାଉ, ସମୁଦ୍ରରେ ହଜିଲେ ବି ପାଇଯାଆନ୍ତି। ମାନେ ବିଶ୍ୱାସ ଅଞ୍ଚଳବାସୀଙ୍କର ଅଛି, ସେଥିପାଇଁ ପ୍ରଭୁ ଏ ଅଞ୍ଚଳ ପାଇଁ ପୁରା ନାଁ କରି ରଖିଛନ୍ତି।
କିନ୍ତୁ ଗୋପୀନାଥଙ୍କର ମହିମା ମାନେ କହିହେବନି, ମାନେ ବର୍ଣ୍ଣନା କରିହେବନି। ମୁଁ ଅନୁଭୂତିରୁ କହୁଛି, ମୋର ଗୋଟେ ଏମିତି ଅସୁବିଧା ହେଇଥିଲା ଯେଉଁଥିରେ କି ମୁଁ 5 ଲକ୍ଷ ଟଙ୍କା ଇଏରେ କ୍ଷତିରେ ପଡ଼ିଥାନ୍ତି। ମୁଁ ଆସିଥିଲି ପୂଜା କରିବାକୁ, ଗଲାବେଳକୁ ସେ ପଇସା ନାହିଁ, ପର ପଇସା କ'ଣ କରିବି? ମୋତେ ସମସ୍ତେ କହିଲେ ଗୋପୀନାଥପୁରରେ ଆପଣ ମାନସିକ କରନ୍ତୁ। ମୁଁ ଛେନାଗୁଡ଼ ମାନସିକ କରି ଘଣ୍ଟା ଦେଢ଼ ଘଣ୍ଟା ପରେ ଖବର ଆସିଲା, ଅମୁକ ଲୋକ ଭୁଲରେ ବ୍ୟାଗଟା ଆପଣଙ୍କର ନେଇଯାଇଛି, ମୁଁ ଅଛି ଜଟଣୀରେ, ଆପଣ କାଲି ଯାଇ ପହଞ୍ଚିବି। ଗୋପୀନାଥଙ୍କର ବହୁତ ବଡ଼ ମହିମା ଆଜ୍ଞା।